ନମସ୍କାର, ଜୟ ଜଗନ୍ନାଥ। ଆମର ଏଠି ନ୍ଯୁ ଜର୍ସିରେ ଓଡ଼ିଶା ସୋସାଇଟି ଆମେରିକାର ସମସ୍ତ ଲୋକ ଏକତ୍ରିତ ହୋଇଛନ୍ତି। ଆମର ଏଠି ରଥଯାତ୍ରା ହେଉଛି ଆଉ ଆମର ଚିଫ୍ ଗେଷ୍ଟ ଅଛନ୍ତି ମିଷ୍ଟର ବିନୟ ପ୍ରଧାନ, ଆଉ ସିଏ ହେଉଛନ୍ତି କନସୁଲେଟ୍ ଜେନେରାଲ ନ୍ୟୁୟର୍କର। ତ ଭାଇନା ଏଠି କିଛି କହିବେ, ମାନେ ଆମର ଏଠି କେମିତି ଫିଲିଂ ହେଉଛି? ଆମର ଏଠି ଯେଉଁ ଓଡ଼ିଶା ସୋସାଇଟି ଅଛି, ଆପଣ ବି ଅଲଗା ବିଭିନ୍ନ ଦେଶ ବି ବୁଲିଛନ୍ତି, ଯେ ଓଡ଼ିଶା ସୋସାଇଟି ସବୁ ମିଶି ଏଠି କେମିତି ଫିଲ୍ ହେଉଛି, ଆଉ ଟିକେ କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଫାଷ୍ଟ କହିବି ଯେ ଆଜି ଜଗନ୍ନାଥ ରଥଯାତ୍ରା ଆମେ ରଥଯାତ୍ରା ଦିନରେ କରୁଛେ। ଜେନେରାଲି ଆମେ ବିଦେଶରେ ଯେତେବେଳେ ରହୁ, ରଥଯାତ୍ରା ଦିନ ନ ହେଇକିନା ଅନ୍ୟ ଦିନମାନଙ୍କରେ ସେଲିବ୍ରେଟ୍ ହୁଏ। ଆଜି ମୁଁ କହିବି ଏଇଟା ବହୁତ ବଡ଼ ଆମର ଭାଗ୍ୟ ଯେ ଆମେ ରଥଯାତ୍ରା ଦିନରେ ରଥଯାତ୍ରା ସେଲିବ୍ରେଟ୍ କରୁଛେ। ଆଉ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ରଥଯାତ୍ରା ସେଲିବ୍ରେଟ୍ କରିବାର ଅଲଗା ମଜା ଥାଏ। ମୁଁ ଯେମିତି ଗଲା ବର୍ଷ ଆଫ୍ରିକାରେ ଥିଲି, ତାଞ୍ଜାନିଆରେ, ସେଇଠି ବି ଆମେ କରୁ। ଏବେ ତ ପୃଥିବୀର ସବୁ ଜାଗାରେ ରଥଯାତ୍ରା ହେଉଛି ଆଉ ଓଡ଼ିଆ ଲୋକମାନେ ଯେହେତୁ ବିଦେଶରେ ବହୁତ ସଂଖ୍ୟାରେ ରହୁଛନ୍ତି, ଭଲ ଭାବରେ ଆମେ ରଥଯାତ୍ରା କରୁଛେ। But I must say today I feel really lucky that me and my wife got an opportunity to be part of the Rath Yatra celebration. ଆଉ ମୁଁ ଦେଖିଲି ଏଠି ଆଜି ଯେଉଁ ଆମର ବହୁତ ଭାଇ ଭଉଣୀମାନେ ଆସିଛନ୍ତି, ତା ଭିତରେ ଓଡ଼ିଆ ଲୋକଙ୍କ ଛଡ଼ା ଭାରତର ଅନ୍ୟ ଜାଗାର ଲୋକମାନେ ବି ଆସିଛନ୍ତି। ସେମାନେ ବି ଆମ ସାଙ୍ଗେ ମିଶିକିନା ରଥଯାତ୍ରା ସେଲିବ୍ରେଟ୍ କରୁଛନ୍ତି। ଏଇଟା ଦର୍ଶାଏ ଯେ ରଥଯାତ୍ରା ଏବେ ଗ୍ଲୋବାଲ ହେଇସାରିଲାଣି ଆଉ କେବଳ ଓଡ଼ିଶାର ଲୋକ ହିଁ ନୁହେଁ, ଭାରତର ସବୁ ଲୋକମାନେ ରଥଯାତ୍ରାରେ ସମାନ ଭାବ ଆଉ ଭକ୍ତି ସହିତ ପାର୍ଟିସିପେଟ୍ କରୁଛନ୍ତି। ମୋତେ ତ ଆଜି ବହୁତ ଖୁସି ଲାଗିଲା ଆଉ ଯେମିତି ମୁଁ କହିଲି, ମୋତେ ନିଜକୁ ବହୁତ ଭାଗ୍ୟଶାଳୀ ଲାଗିଲା।